ବଦଳିବ ଯୁକ୍ତ ଦୁଇ ସିଲାବସ୍। ସିବିଏସ୍ଇ ଢାଞ୍ଚାରେ ସିଲାବସ୍ ପ୍ରସ୍ତୁତି ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏ ନିଷ୍ପତ୍ତି ନେଇଛି। ଆସନ୍ତା ଶିକ୍ଷାବର୍ଷଠାରୁ ନୂଆ ସିଲାବସ୍ ଲାଗୁ ହେବ। ମେଡିକାଲ ଏବଂ ଇଞ୍ଜିନିୟରିଂ ଭଳି ସର୍ବଭାରତୀୟ ଏଣ୍ଟ୍ରାନ୍ସରେ ଓଡ଼ିଶା ପିଲା କିଭଳି ଭଲ କରିବେ, ସେହି ଲକ୍ଷ୍ୟରେ ପାଠ୍ୟକ୍ରମ ପରିବର୍ତ୍ତନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
କେମିତି ହେବ ଯୁକ୍ତ ଦୁଇ ସିଲାବସ୍? ପାଠ୍ୟକ୍ରମରେ କ'ଣ ରହିବ ନୂତନତ୍ୱ? କେଉଁ ସବଜେକ୍ଟ ରହିବ ଫୋକସ୍ରେ? ସେ ନେଇ ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ଚାଲିଛି ଆଲୋଚନା। ନିଷ୍ପତ୍ତି ହୋଇଛି, ଆସନ୍ତା ବର୍ଷଠାରୁ ସିବିଏସ୍ଇ ଢାଞ୍ଚାରେ ପ୍ରସ୍ତୁତ ହେବ ଯୁକ୍ତ ଦୁଇ ସିଲାବସ୍। ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସକୁ ଦିଆଯିବ ଗୁରୁତ୍ୱ। ଇଞ୍ଜିନିୟରିଂ ଏବଂ ମେଡିକାଲ କ୍ଷେତ୍ରରେ ଆଡମିସନ ନେଇ ଅନୁଷ୍ଠିତ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଓଡ଼ିଶା ଛାତ୍ରଛାତ୍ରୀ କିଭଳି ଭଲ କରିବେ, ସେ ନେଇ ସିଲାବସରେ ବ୍ୟବସ୍ଥା ହେବ।
ଆମର ଯେଉଁ ପ୍ରକାର ସିବିଏସ୍ଇର ପ୍ୟାଟର୍ନ ଯେଉଁ ପ୍ରକାର, ସେଇ ପ୍ରକାର ପ୍ୟାଟର୍ନ ରଖାଯାଇଛି। ଆମର ଯେହେତୁ ଆମେ ଚାହୁଁଛୁ ଯେ ଆମର ପର୍ଟିକୁଲାରଲି ଯେଉଁ ସାଇନ୍ସ ପିଲାମାନେ ଯେଉଁ ଅଲ୍ ଇଣ୍ଡିଆ ଏକ୍ଜାମିନେସନ୍ସ ଦେଉଛନ୍ତି, ସେମାନଙ୍କର ପରୀକ୍ଷାରେ ଯେମିତି ଅସୁବିଧା ନ ହେବ, ସବୁ ପିଲାମାନଙ୍କ ସହିତ ସର୍ବଭାରତୀୟ ସ୍ତରରେ ଆଟ୍ ପାର୍ ରହିବେ, ସେଥିପାଇଁ ଆମର ସିଲାବସଟାକୁ ପରିବର୍ତ୍ତନ କରାଯାଇଛି।
କେବଳ ସିଲାବସ୍ ନୁହେଁ, ପରୀକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବ। ପରୀକ୍ଷାରେ 30% ସବଜେକ୍ଟିଭ ଏବଂ 70% ଅବଜେକ୍ଟିଭ ପ୍ରଶ୍ନ ଆସିବ। ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା କରାଯିବା ସହ ରେଜଲ୍ଟ ପ୍ରକାଶ ଉପରେ ମଧ୍ୟ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି।
National main stream CBSE pattern ଯେଉଁଟା ଅଛି, ତା ସହିତ କୋଅର୍ଡିନେଟ୍ କରି କରାହେଇଛି। ପିଲାଙ୍କ ଇଣ୍ଟରେଷ୍ଟ, ଭବିଷ୍ୟତରେ ନ୍ୟାସନାଲ୍ କମ୍ପିଟିସନ୍କୁ ଆଖି ଆଗରେ କରାହେଇଛି। ଯାହା ଆମ ପର୍ଯ୍ୟାଲୋଚନା ଜଣାପଡ଼ିଲା, ବହୁତ ଏଫର୍ଟ ସେମାନେ ଦେଇଛନ୍ତି। ଯେଉଁମାନେ ସବଜେକ୍ଟ ଏକ୍ସପର୍ଟ, ସେମାନେ ସବୁ ଜିନିଷ ଭାବି ନେଇକି କହିଛନ୍ତି। ସର୍ଟ କୋଶ୍ଚିନ୍ କେତେ ରହିବ, ଲଙ୍ଗ କୋଶ୍ଚିନ୍ କେତେ ରହିବ, ପ୍ୟାଟର୍ନ କେମିତି ରହିବ, କେଉଁ କେଉଁ ବିଷୟ ନିଆଯିବ।
ହଁ, ପରୀକ୍ଷାରେ ସେଇ ଅନୁସାରେ କୋଶ୍ଚିନ୍ଟି ସେଟ୍ କରାଯିବ। ପିଲାଙ୍କ ପାଇଁ ସୁବିଧା ହେବ ମୁଁ ଭାବୁଛି। ପିଲାମାନେ ଯେଉଁମାନେ ଡିଟେଲ୍ଡ ପଢ଼ିଛନ୍ତି, ସେମାନେ ବେଶୀ ମାର୍କ ସ୍କୋର କରିବେ।
ନୂଆ ସିଲାବସ୍ ଓ ପାଠପଢ଼ାକୁ ନେଇ ଆଗକୁ ସମସ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।